ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଥାଉ, କମ୍ପାନୀମାନେ ନିଜର ସ୍ୱାର୍ଥ ପାଇଁ ନିରୀହ ଲୋକଙ୍କୁ ପ୍ରଶାସନିକ କଳ ହେଉ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ହଇରାଣ କରିଥାନ୍ତି। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ନାଣ୍ଡିଛୋଡ଼ ଗାଁର। କ୍ଷତିଗ୍ରସ୍ତ ପ୍ରଜାମାନେ କ୍ଷତିପୂରଣ ଦାବିରେ ଧାରଣାରେ ବସିଥିବା ବେଳେ ପୋଲିସ ପ୍ରଶାସନ ଦ୍ୱାରା ଜୋର ଜବରଦସ୍ତି ଉଠାଯାଇଥିବା ଅଭିଯୋଗ ଆସିଛି। ଏହି କାର୍ଯ୍ୟାନୁଷ୍ଠାନ ପଛରେ ନାଲକୋର ଭୂମିକା ଥିବା ନେଇ ସ୍ଥାନୀୟ ପ୍ରଜାମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଧାରଣାସ୍ଥଳରୁ କିଛି ପ୍ରଜାଙ୍କୁ ଉଠାଇ ନେଇ ମିଛ ମାମଲାରେ କୋର୍ଟ ଚାଲାଣ କରାଯାଇଛି। ଏହାର ପରିଣାମ ସ୍ୱରୂପ କେତେକ ପରିବାରର ବାପା ମା ଥାନାରେ ଅଟକ ରହିଥିବା ବେଳେ ଘରେ ଥିବା ଛୋଟ ଛୁଆମାନେ ଅସହାୟ ଅବସ୍ଥାରେ ଛାଡ଼ି ଦିଆଯାଇଛି। ଅଭିଭାବକ ବିନା ପିଲାମାନେ ଭୋକ, ଭୟ ଓ ଦୈନନ୍ଦିନ ଦେଖାଶୁଣା ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏହା ସହିତ କିଛି ମହିଳା ଓ ଯୁବତୀଙ୍କୁ ପୋଲିସ ଜଙ୍ଗଲ ମଝିରେ ଛାଡ଼ି ଦେଇଥିବା ମଧ୍ୟ ଗୁରୁତର ଅଭିଯୋଗ ଆସିଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଓ ଆକ୍ରୋଶ ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲାରୁ ଲଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।